ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର 191 ନମ୍ବର ବୁଥରେ, ଯେଉଁଠି ଲୋକମାନେ ପୁରା ଧାଡ଼ି ବାନ୍ଧିକି ସକାଳୁ ଠିଆ ହେଇଛନ୍ତି। ତେଣୁ ଭୋଟ ଦେବା ସେମାନଙ୍କର କେତେ ଆଗ୍ରହ ଏବଂ ଭୋଟ ଦେବା ପାଇଁ ମନରେ ଯେଉଁ ଉତ୍ସାହ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହେଉଛି। ଆମେ ଏଇ ଭୋଟରମାନଙ୍କୁ ପଚାରିକିରି ବୁଝିବା ଯେ ସେମାନେ ଏତେ ସମୟ ଧରି ଖରାରେ ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ତାଙ୍କ ମନରେ କିଭଳି ଆଗ୍ରହ ରହିଛି।
ହଁ, ଭୋଟ ଦେବାକୁ ବହୁତ ଆଗ୍ରହ। ଆଉ ଆମେ ସକାଳ 7ଟାରୁ ଠିଆ ହେଇଛୁ ପର୍ଯ୍ୟନ୍ତ ଖରାରେ। ଭୋଟ ଦେବାକୁ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଆପଣ କହିବେ କି ଆପଣ କେତେବେଳୁ ଆସିଛନ୍ତି, ଘର କାମ ଛାଡ଼ିକିରି ନା ଘର କାମ ସାରିକି କ'ଣ ପାଇଁ ଠିଆ ହେଇଛନ୍ତି?
ହଁ, ହେଲାଣି ଘଣ୍ଟେ ପାଖାପାଖି ହେଇଗଲାଣି। ତାପରେ ଆସିକି ଠିଆ ହେଇଛୁ ଖରାରେ, ଏମିତି ଦବୁ ବୋଲି ଆଗ୍ରହ ଅଛି ଆଉ।
ଭୋଟ ଦେବା ପାଇଁ ଆପଣ କେମିତି ମନସ୍ଥ କରିଥିଲେ, କେବେଠୁ?
ହଁ, ଇଲେକ୍ସନ୍ ହେଲା ଦିନଠୁ ଟିକେ କରିଛୁ ଆଉ।
କ'ଣ ଲାଗୁଛି?
ହଁ, ଭଲ ଲାଗୁଛି ଦେବା ପାଇଁ।
କ'ଣ ପାଇଁ?
ହଁ, ଭଲ ଲାଗୁଛି, ଆଗ୍ରହ ଅଛି ଗୋଟେ ଦେବା ପାଇଁ। ଭୋଟ 5 ବର୍ଷକୁ ଥରେ ଆସେ ନା, ଆଗ୍ରହ ଅଛି ଦେବା ପାଇଁ ଆଉ।
କେତେବେଳୁ ଠିଆ ହେଇଛି, ଭୋଟ ଖଣ୍ଡ ଦେବି ବୋଲି ଆଉ।
ଆଗରୁ କେବେ ଭୋଟ ଦେଇଛନ୍ତି?
ହଁ, ଦେଇଛି।
କ'ଣ ଲାଗୁଛି ଭୋଟ ଦେବା ପାଇଁ?
ଭଲ ଲାଗୁଛି, ଆଗ୍ରହ କରିକି ଦେବୁ ବୋଲି ଠିଆ ହେଇଛୁ ଆଉ।
ହଁ, ଲୋକ ଦେଖିକିରି ଭୋଟ ଦିଆ ଏଇଟା ତ।
ଆଗରୁ କେବେ ଭୋଟ ଦେଇଛନ୍ତି?
ହଁ, ଦେଇଛୁ ଆଜ୍ଞା।
ଆପଣ ଆଜ୍ଞା କ'ଣ କହିବେ, କେତେବେଳୁ ଠିଆ ହେଇଛନ୍ତି, କ'ଣ କହିବେ?
ଅଧା ଘଣ୍ଟା ହେଲାଣି ଛିଡ଼ା ହେଇଛୁ ଆଉ।
ଏଠି କ'ଣ ସବୁ ଭୋଟରମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ହେଇଛି କି? ଛାଇ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା?
ହଁ, ସବୁ ଠିକ୍ ଅଛି।
ଠିକ୍ ଅଛି। ଆପଣମାନେ କେମିତିଆ ଲୋକକୁ ଭୋଟ ଦେବେ, ମାନେ ଲୋକ ଦେଖିକି ନା?
ଲୋକ ଦେଖିକିନି।
ଲୋକ ଦେଖିକି। ଆଗରୁ କେବେ ଭୋଟ ଦେଇଛନ୍ତି?
ହଁ, 4-5 ଥର ଦିଆହେଲାଣି।
ଏଇଠି ଆପଣଙ୍କର କେତେଟାରୁ ଭୋଟ ଆରମ୍ଭ ହେଲାଣି?
7ଟାରୁ।
କେମିତି ଲୋକ ଭିଡ଼ କେମିତି?
ଭିଡ଼ ଫାଷ୍ଟରୁ ଷ୍ଟାର୍ଟିଂ ଅଛି।
ଲୋକଙ୍କ ମନରେ ଭୋଟ ଦେବା ପାଇଁ ଆଗ୍ରହ ରହିଛି?
ହଁ, ଲୋକ ଆଗ୍ରହ ଅଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୋଟ ଦେବା ପାଇଁ ପ୍ରବଳ ଆଗ୍ରହ ରହିଛି, ଏହା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଆଉ କିଛି ଯୁବ ଭୋଟର ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବା।
ଆଉ ଅଧଘଣ୍ଟା ହେଇଗଲାଣି।
କ'ଣ ଏଠି କ'ଣ ପାଇଁ ଠିଆ ହେଇଛନ୍ତି?
ଭୋଟ ଖଣ୍ଡେ ଦେବୁ ବୋଲି।
ଆଗରୁ କେବେ ଭୋଟ ଦେଇଛନ୍ତି?
ଦିଆହେଇଛି।
ଆପଣ କେମିତିଆ ଲୋକକୁ ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ ବୋଲି ଭାବିଛନ୍ତି?
ଲୋକ ଦେଖିନା ଦେବା ଆଉ।
ଏଇଠି ଲୋକମାନଙ୍କର ଏଇଠି କେତେବେଳୁ କେମିତି ଭିଡ଼ ଲାଗି ରହିଛି?
7ଟାରୁ।
ଦେଖନ୍ତୁ, ଏଇ 191 ନମ୍ବର ବୁଥରେ ଆମେ ଯେଉଁ ଅଛୁ, ଏଠି ଲୋକଙ୍କର ପ୍ରବଳ ଆଗ୍ରହ ପରିଲକ୍ଷିତ ହେଉଛି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ନୂତନ ଭୋଟର କଥା ବି କୁହନ୍ତୁ, ଏଠାରେ ଶହ ଶହ ସଂଖ୍ୟାରେ ସକାଳ 7ଟାରୁ ଭିଡ଼ ଲାଗି ରହିଛି। ଲୋକମାନଙ୍କର ଭୋଟ ଦେବାରେ କେତେ ଆଗ୍ରହ ତା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।